ମୋର ପ୍ରଣାମ। ମୋର ଗୁରୁଜୀ ଗୁରୁମାମାନଙ୍କୁ ବି ମୋର ପ୍ରଣାମ। ମୁଁ ଏ ସ୍କୁଲକୁ ଆକ୍ଚୁଆଲି ଆସିଲି ଷଷ୍ଠ ଶ୍ରେଣୀରେ ଆସିଲି। ମୁଁ ଏଠି 5 ବର୍ଷ ସ୍କୁଲରେ ପଢ଼ିଛି। ତା ପୂର୍ବରୁ ମୁଁ ଡିଏଭିରେ ପଢ଼ୁଥିଲି। ମୁଁ ଭାବୁଛି ମୁଁ ଡିଏଭିରୁ ଯେତିକି ଶିଖିନି, କିନ୍ତୁ ମୁଁ ଶିଶୁ ମନ୍ଦିରରୁ ମାନେ ତାଠାରୁ ବହୁତ ଅଧିକା ଶିଖିଛି। ମୁଁ ଯେତିକି ମୋ ସ୍କୁଲରୁ ଶିଖିଛି, ମୁଁ ଏବେ ଯେଉଁ ଡିଜେବଲ୍ ସ୍କୁଲରେ ଅଛି, ସେ ପିଲାଙ୍କୁ ମୁଁ ଚେଷ୍ଟା କରୁଛି ଆମର ଯେମିତି ପ୍ରାର୍ଥନା ହୁଏ, ଯେମିତି ମେଡ଼ିଟେସନ୍ ହୁଏ, ସେଇଭଳିଆ ମୁଁ ସେମାନଙ୍କୁ ଶିଖାଉଛି ଏବେ। ତ ସେ ପିଲାମାନଙ୍କୁ ବି ଏବେ ଭୋକେସନାଲ୍ ଟ୍ରେନିଂ ବି ଦିଆଯାଉଛି। ତ ମୁଁ ମୋ ସ୍କୁଲରୁ ଯାହା ସବୁ ଶିଖିଛି, ମୁଁ ସେ ପିଲାମାନଙ୍କୁ ବି ମାନେ ବହୁତ ଚେଷ୍ଟା କରୁଛି ସେମାନଙ୍କୁ ଶିଖିବା ପାଇଁ, କାହିଁକିନା ସେମାନଙ୍କର ତ ମେଣ୍ଟାଲି କଣ୍ଡିସନ୍ ଏତେ ଠିକ୍ ନାହିଁ, ଫିର୍ ବି ସେମାନେ ଭଲ ଶିଖିପାରୁଛନ୍ତି। ମୁଁ ତ କହିବି କି ମୋ ସ୍କୁଲରେ ମୁଁ ଯେତିକି ପ୍ରାର୍ଥନା ଶିଖିଛି, ଯେତିକି ମେଡ଼ିଟେସନ୍ ଶିଖିଥିଲି, ସେମାନଙ୍କର ମେଡ଼ିଟେସନ୍ ଦ୍ୱାରା ସେମାନେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇପାରୁଛି। ତ ଏତିକି କହିବି।